ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ପୁରା ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ତ ଏଇଟା ସକାଳର ବ୍ଲଗ୍ ଯେହେତୁ ଆମ ବୋଉ ଏଠି ଆଇରନ୍ ଲୁଗା ସବୁ ଚଉତା ଚଉତି କରୁଛନ୍ତି ଆଉ ଦିଦି ଏଠି ବସିଛନ୍ତି। ଶୀତ ବହୁତ ହେଉଛି ଯେହେତୁ। ବଡ଼ ଦିଦି ଏଠି ପୂଜା କରୁଛନ୍ତି ଆଉ ଆମ ଓମ୍ ରାମ ଦୁଇ ଜଣ ପୁରା ରୋଷେଇ ଘରକୁ ଏଣ୍ଟ୍ରି କରିସାରିଲେଣି। ସେମାନଙ୍କର ଜିଜେ ଯେପର୍ଯ୍ୟନ୍ତ ରୋଷେଇ ନ ସରିଛି, ସେ ପର୍ଯ୍ୟନ୍ତ ରୋଷେଇ ଘରୁ ଯିବେନି। ତ ଚାଲନ୍ତୁ, ସେମାନଙ୍କୁ ଧରିକି ରୋଷେଇଟି ଷ୍ଟାର୍ଟ କରିବା। ତ ଦିଦି ଏଠି କାଟାକୁଟି କରିବା ପାଇଁ ବସି ପଡ଼ିଲେଣି। ଦିଦି ଏଠି ଫୁଲକୋବି କାଟୁଛେ, ପିଆଜ କାଟୁଛେ। ତ ଆମର ଫୁଲକୋବି ଚିପ୍ସଟି ହେବ। ରୋଷେଇ ତିନିଆଡ଼େ ତିନିଟା ବସି ସାରିଲାଣି। ବୋଉକୁ ସେଥି ଭିତରେ ଭୋକ ବି ଲାଗିଗଲାଣି। ତ ବୋଉ ସେଠି ଜଳଖିଆ ଖାଉଛନ୍ତି ଆଉ ମୁଁ ଫୁଲକୋବି ଚିପ୍ସ ପାଇଁ ଗୋଳା ଗୋଳି ସବୁ କରିଦେଉଛି। ଗୋଳେଇ ସାରିବା ପରେ ମୁଁ ଚାଲିଯିବି ଉପରକୁ। ତ ଯାଉ, ମୁଁ ଫାଇନାଲି ପହଞ୍ଚିଗଲି ଆମ ଉପରେ, ମାନେ ଆମ ରୁମ୍ରେ। ତ ମୁଁ ସେଠି ମେକଅପ୍ ହେଇସାରିବା ପରେ ମୋର ଏଇଟା ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ କିନ୍ତୁ ବେଶୀ ମେକଅପ୍ ଫେକଅପ୍ କରି ଆସେନି, କିନ୍ତୁ ଥୋଡ଼ି ବହୁତ ଆସେ। ତ ମୁଁ ମେକଅପ୍ ନିଜେ କରିଦିଏ। ତ ବାହାରି ପଡ଼ିଲୁ, ବେଶୀ ଲେଟ୍ ହେଇଗଲେ ରାତି ହେଇଯିବ ଫେରିବା ବେଳେ। ତ ଫାଇନାଲି ଆମେ ଯାଉଛୁ ଫୁଲବାଣୀର ପାଖରେ ଥିବା ଟିକାବାଲି, ସେଠି ମୋ ଭଉଣୀର ଶାଶୁଘର। ତ ମୁଆଁ ଯୋଗାଡ଼ ଦେବା ପାଇଁ ସେଠି ତା ବଡ଼ ଅଜା ବଡ଼ ଆଈ ଆସିଥିଲେ ବୋଲି ତା ବଡ଼ ଅଜାକୁ ଡରୁଛି ଟିକେ ଓମ୍, ତ ଧୀରେ ରହିଗଲା। ତାପରେ ଶୋଇ ବି ପଡ଼ିଲା। ତାକୁ ଡରି ଡରି ତାଙ୍କୁ ଅନେଇଲା ଅନେଇଲା, ଆଉ ଟୋଟାଲି ପାଟି ବି ଫିଟେଇଲାନି, ତ ଶୋଇପଡ଼ିଲା। ବିଜାର ବି କଲାନି, ଭଲ ଲାଗିଲା। ନହେଲେ ସେ ଗୋଟେ ଜାଗାରେ ରହିବା ପିଲା ନାହିଁ। ତ ଏଠି ପୁରା ପ୍ରାକୃତିକ ଦୃଶ୍ୟ, ଚାରିଆଡ଼େ ଖାଲି ଗଛ, ବଣ ଜଙ୍ଗଲ, ଏଠର ସୁନ୍ଦର ଜାଗା, ମାନେ ପୁରା ମନ ଭରି ଭରିଯାଏ ଏଠି ରହିଲେ। ତାର ସାଉଣ୍ଡ ପୁରା ସୁନସାନ ସାଉଣ୍ଡ, ତ ମୋତେ ଭଲ ଲାଗେ ବଣ ଜଙ୍ଗଲ ଦେଖିଲେ। ତ ଟିକେ ରହିଯାଇଥିଲୁ, ଥଣ୍ଡା ହେଉଥିଲା ବୋଲି ଚା ଟିକେ ଆଣିକି ପିଇ ଦେଇଥିଲୁ। ତାପରେ ସେଠି ଛେନାପୋଡ଼ ଟେଷ୍ଟ ଲାଗିଲା, ତ ମୋ ସ୍ୱାମୀ ଖାଇଲେ, ତ ମୋତେ ବି ଟିକେ ଦେଇ ଦେଇଥିଲେ। ସେ ତା ବଡ଼ ଆଈ ପାଖରେ ଅଛି ଆଉ ମୋତେ ହସୁଛି, କହୁଛି, "ମାମା, ମୁଁ ବଡ଼ ଆଈ ପାଖରେ ଅଛି।" ମୁଁ କହିଲି, "ହଉ ଥା, ଟିକେ ସମୟ ତ ରହିବୁ।" ଏଇଟା ଆମ ଫୁଲବାଣୀ ଘାଟି। ତ ଆମେ ପାଖାପାଖି ଘାଟି ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣୁ। ଏତେ ବଡ଼ ପୁରା ଘାଟି, ଏଠି ଛୋଟିଆ ଝରଣାଟେ ମଧ୍ୟ ଅଛି। ତ ଆମେ ଧୀରେ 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 ଚାଲୁଛୁ ଯିବା ପାଇଁ। ତ ଆମେ ଗଲାବେଳେ ଗୋଟେ ହୋଟେଲରେ ରହିବା ପାଇଁ ପଡ଼ିଲା, ଯେହେତୁ ଡ୍ରାଇଭର ଖାଇବେ। ତ ଆମେ ସେଠି ରହିଲୁ ଟିକେ ରହିଲା ବୋଲି ସେଠି ଆମେ ତଳକୁ ଓହ୍ଲିଲୁ। ତାକୁ ଓମ୍କୁ ବି ଟିକେ ବୁଲିବା ପାଇଁ ଫ୍ରି ହେଲା। ତ ପହଞ୍ଚୁ ପହଞ୍ଚୁ 3ଟା ହେଇଯାଇଥିଲା ଯେହେତୁ ଆମକୁ ଖାଇବା ପାଇଁ ଦେଇ ଦେଇଥିଲେ। ତାପରେ ଯାଇକି ଆମର ସେଠି ସବୁ ଫିଟାଫିଟି ହେବ, ମୁଁ ଯୋଗାଡ଼ ଯେହେତୁ ଆଣିଛୁ। ତ ସେଠି ହେଇଥିଲା ପନିର ପଲଉ, ପାମ୍ପଡ଼, ବିନ୍ସ ଫୁଲକୋବି ଆଳୁ ଭଜା, ଛତୁ ପକୋଡ଼ା, ଚିପ୍ସ, ଏସବୁ ଏତେ ସାରା କରିଥିଲେ। ତାପରେ ଏଇଟା ହେଉଛି ଆମର ମୁଆଁ ଯୋଗାଡ଼, ଆମେ ଏଟାକୁ ଧରିକି ଆସିଥିଲୁ। ଆମ ଓମ୍ ଟିକେ ବି ଲାଜ କରିନି, ଯେଉଁଠିକି ଗଲେ ବି ଖାଲି ଡିଜେ ବାଜିଥିବ ତ ସେ ସେଠି ଡ୍ୟାନ୍ସ କରିବ। ତ ଏଇଟା ଆମ ଫୁଲବାଣୀ ସହର ଯେହେତୁ ପାଖକୁ ଆସିଛୁ, ମମି ଘରକୁ ନ ଗଲେ ଟିକେ ଭଲ ଲାଗିବନି, ସେଥିପାଇଁ ଆମେ ମମି ଘରକୁ ପଳେଇ ଆସିଥିଲୁ। ତ ମମି ସହିତ ଟିକେ ଦୁଃଖ ସୁଖ ହେଲି, ତାପରେ ଆମେ ପୁଣି ବାହାରି ପଡ଼ିଥିଲୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।